ଭାଇଚାରା ସହର କଟକରେ ଇଏ କ'ଣ? କାହିଁକି ଉପୁଜିଲା ଏମିତି ଗଣ୍ଡଗୋଳ ପରିସ୍ଥିତି? ଏ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? କ'ଣ ଆକ୍ସନ ନେଲା ପୋଲିସ ପ୍ରଶାସନ? 24 ଘଣ୍ଟା ପରେ ବି କାହିଁକି ପ୍ରତିକ୍ରିୟା ରଖିନଥିଲେ ବିଧାୟିକା? ସବୁ ପରିସ୍ଥିତିରେ ସବୁ ସମୟରେ କଟକ ଦେଖାଇ ଆସିଛି ଭାଇଚାରା। ହିନ୍ଦୁ ମୁସଲିମ ଏକ ହୋଇ ସବୁ କିଛିକୁ ପାଳନ କରିଆସିଛନ୍ତି। ହେଲେ ମା ଦୁର୍ଗାଙ୍କ ଭସାଣରେ ଏମିତି କାହିଁକି ଘଟିଲା, କାହାକୁ ଜଣାନାହିଁ। ଟେକା ପଥର ଉଡ଼ିଲା, ଗଣ୍ଡଗୋଳ ହେଲା, ପୋଲିସ ଲାଠି ଚାର୍ଜ କଲା, ଲୋକଙ୍କ ମୁଣ୍ଡ ଫାଟିଲା। ଏସବୁ ପଛରେ କିଏ ବୋଲି ଏବେ ପ୍ରଶ୍ନ ଉଠିଛି। ହଜାରେ ବର୍ଷର ସହର କଟକ, ୟାକୁ କୁହନ୍ତି ସିଲଭର ସିଟି। ସବୁ କିଛି ଏଠି ଆପଣାର, ସବୁ କିଛି ଏଠି ନିଜର ନିଜର। କାଳେ ଏଠି ହିନ୍ଦୁ ମୁସଲିମ ଭାଇ ଭାଇ। କେବେ ଏଠାରେ ଦଙ୍ଗା ଦେଖିବାକୁ ମିଳିନି କି କେବେ ଏଠି ରକ୍ତ ଝରିନି। ସମସ୍ତେ ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି, ସମସ୍ତେ ସମସ୍ତଙ୍କ ସୁଖରେ ସୁଖୀ ହୁଅନ୍ତି। ହେଲେ ସେଦିନ ରାତିରେ ହଠାତ୍ କାହିଁକି ଉପୁଜିଲା ଏମିତି ପରିସ୍ଥିତି? ଦରଘା ବଜାର ଥାନା ପାଖରେ କାହିଁକି ହେଲା ଗଣ୍ଡଗୋଳ? ପୋଲିସ ନିଶ ଆଗରେ କେମିତି ଝରିଲା ରକ୍ତ? ପୋଲିସ ସବୁ ଜାଣିନଥିଲା ନା ଜାଣି ଜାଣି ଚୁପ୍ ବସିଥିଲା? ଏମିତି ଅନେକ କଥା ଏବେ କଟକବାସୀଙ୍କ ମନରେ ଉଙ୍କି ମାରୁଛି, ଆଉ ଏ ସବୁ ପ୍ରାୟ ଖଟିରେ ଚର୍ଚ୍ଚା ହେଉଛି। ଖାଲି ଏତିକି କଥା ନୁହେଁ, ବିଧାୟିକା ସୋଫିଆ ଫିର୍ଦୋସଙ୍କ ଭୂମିକା ମଧ୍ୟ ସାଧାରଣ ଲୋକଙ୍କୁ ନିରାଶ କରିଛି। କାରଣ ବିଧାୟିକା ସୋଫିଆ ଫିର୍ଦୋସ ଘଟଣାର 24 ଘଣ୍ଟା ପରେ ମଧ୍ୟ ମୁହଁ ଖୋଲି ନଥିଲେ କି ନିଜ ସୋସିଆଲ ମିଡିଆରେ ଏନେଇ କୌଣସି ପୋଷ୍ଟଟିଏ ବି କରିନଥିଲେ। ହେଲେ ଘଟଣାର ଗୋଟିଏ ଦିନ ପରେ ପ୍ରତିକ୍ରିୟା ରଖିବା ସହ ଆହତମାନଙ୍କୁ ଭେଟିଥିଲେ। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି, ସୋଫିଆଙ୍କ ପରି ଜଣେ ଲୋକପ୍ରିୟ ବିଧାୟିକା ଏହି ଘଟଣାକୁ ନେଇ ଏତେ ସମୟ ଚୁପ୍ ରହିବା କଟକବାସୀଙ୍କ ପାଇଁ ଭୟ ସାଜିଛି। ପୂର୍ବରୁ ଭଦ୍ରକ ଓ ଅନ୍ୟ କିଛି ସହରମାନଙ୍କରେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଗଣ୍ଡଗୋଳ ହେବା କଥା ସାମ୍ନାକୁ ଆସିଛି। ପରେ ପୋଲିସ ଓ ପ୍ରଶାସନର କଡ଼ା ପଦକ୍ଷେପ ଯୋଗୁଁ ସବୁକିଛି ସମାଧାନ ହୋଇଛି। ହେଲେ କଟକରେ ନା ଏପରି ପୂର୍ବରୁ କିଛି ଘଟଣା ଘଟିଛି, ନା ଏମାନଙ୍କ ଭିତରେ କେବେ ଅଶାନ୍ତି ଦେଖିବାକୁ ମିଳିଛି। ହେଲେ ହଠାତ୍ ଦରଘା ବଜାର ଥାନା ନିକଟରେ ଏହି କାଣ୍ଡ ସମସ୍ତଙ୍କୁ ବ୍ୟଥିତ କରିଛି। ଆଗକୁ ଏହି ଘଟଣାରେ ପୋଲିସ କି ଆକ୍ସନ ନେଉଛି ଆଉ କେବେ ମୁଖ୍ୟ ଦୋଷୀଙ୍କ ନିକଟରେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା।